ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ତେବେ ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କ ଆନ୍ଦୋଳନ। ତେବେ ସାରା ରାଜ୍ୟରେ ଆଜି ଓକିଲଙ୍କ ପ୍ରତିବାଦ, ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଆଇନଜୀବୀମାନେ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ଭାବେ ନିନ୍ଦା କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତଦନ୍ତ ପାଇଁକା ଏସ୍ଆଇଟି ଗଠନ କରିବାକୁ ଦାବି କରିଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। ତଦନ୍ତ ସମୟ ସୀମିତ ଭାବରେ ସମାପ୍ତ ହେଉ ଏବଂ ସମସ୍ତ ଅପରାଧୀ, ଷଡ଼ଯନ୍ତ୍ରକାରୀ ଓ ସହଯୋଗୀଙ୍କୁ ତତ୍କାଳ ଗିରଫ କରାଯାଉ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟବ୍ୟାପୀ ସୁରକ୍ଷା ଏବଂ କୋର୍ଟ ପରିସରରେ ସିସିଟିଭି କ୍ୟାମେରା ସ୍ଥାପନ ପାଇଁ ଦାବି ହୋଇଛି, ଯାହା ଆଇନଜୀବୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲର। ଭୁବନେଶ୍ୱରର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ଆଇନଜୀବୀ ପୀତବାସ ହତ୍ୟା ପ୍ରତିବାଦରେ ଇଏ ଆଇନଜୀବୀମାନଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି, କିଭଳି ରହିଛି ଦୃଶ୍ୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ପୀତବାସ ପଣ୍ଡା ଯିଏ ଆଇନଜୀବୀ ଥିଲେ, ତାଙ୍କର ହତ୍ୟା ହୋଇଥିଲା ଏବଂ ହତ୍ୟାକୁ ପାଖାପାଖି 3 ଦିନ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଏହାକୁ ପ୍ରତିବାଦ କରି ସାରା ରାଜ୍ୟରେ ଆଜି ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବାରର ଦୃଶ୍ୟ ବା ଯଦି ଦେଖିବା ଭୁବନେଶ୍ୱର ଯେଉଁ କୋର୍ଟ ରହିଛି, କୋର୍ଟ ସମ୍ମୁଖର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଆନ୍ଦୋଳନକାରୀମାନେ ବା ଆଇନଜୀବୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଜି ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା 24 ଘଣ୍ଟା ଧରି ଜାରି ରହିବ ଏବଂ ସନ୍ଧ୍ୟାବେଳେ ଯଦି ଦେଖିବା କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ରହିଛି। ଆମେ ଆଲୋଚନା କରିବା, ସମ୍ପାଦକ ଆମ ସହିତ ଯୋଡ଼ି ହେଉଛନ୍ତି, ସଭାପତି ମଧ୍ୟ ଯୋଡ଼ି ହେଉଛନ୍ତି। ତ ନିଶ୍ଚିତ ରୂପରେ ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ କଲମ ଛାଡ଼ ଆନ୍ଦୋଳନ ବା କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି, କେତେ ସମୟ ଧରି ଏହା ଚାଲିବ ଏବଂ କ'ଣ ମୁଖ୍ୟ ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି, ପୀତବାସ ପଣ୍ଡା ଆମର ଯେଉଁ ଓକିଲ ବନ୍ଧୁକୁ ଏ କଲପ୍ରିଟ୍ ମାନେ ମାରିଛନ୍ତି ଅମାନୁଷିକ ଭାବରେ, ତାଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ହେଉଛି ଆମର ପ୍ରଥମ ଦାବି। ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 2 କୋଟି ଟଙ୍କା ଦିଆଯାଉ, ଆମ ଓକିଲମାନଙ୍କର ପ୍ରୋଟେକ୍ସନ୍ ବି ଦିଆଯାଉ। ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ହେଉଛି ଆମର ମୁଖ୍ୟ ଡିମାଣ୍ଡ, ଯେଉଁଟାକି ନହେଲେ ଆମେ ଆଇନଜୀବୀମାନେ ଭବିଷ୍ୟତରେ ଆଇନ ସେବା ଦେଇକି ଆମେ ନିଜେ ମଧ୍ୟ କେତେବେଳେ ମରିବୁ ତା ନିଜେ ଜାଣିପାରିବୁନି। ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ଆଇନ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ।
ନିଶ୍ଚିତ ରୂପରେ ଆଇନଜୀବୀ ସୁରକ୍ଷା ଆଇନ ଗୋଟେ ଆଣିବା ପାଇଁ ସେମାନେ ଦାବି କରୁଛନ୍ତି। ଆମ ସହିତ ସଭାପତି ମଧ୍ୟ ଯୋଡ଼ି ହେଉଛନ୍ତି, ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣଙ୍କର ଯେ ଆନ୍ଦୋଳନ ଜାରି ରହିବ, ଆପଣ କହୁଛନ୍ତି ଯଦି ଆପଣଙ୍କ ଦାବି ନ ପୂରଣ ହୁଏ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ ଏବଂ ଭୁବନେଶ୍ୱର ବାର ଯେଉଁ ଅଭିଯୁକ୍ତ ରହିଲେ, ଅଭିଯୁକ୍ତଙ୍କ ପାଇଁ କୌଣସି ଓକିଲ ଲଢ଼ିବେ ନାହିଁ ବୋଲି ଆପଣ ମଧ୍ୟ କହୁଥିଲେ, କ'ଣ କହିବେ?
ଆମର ପ୍ରଥମ ଡିମାଣ୍ଡ ହେଲା ତା ପରିବାରକୁ 10 କୋଟି ଟଙ୍କା ଡିମାଣ୍ଡ ଦିଆଯାଉ ଏବଂ ଯେତେ ଶୀଘ୍ର ପାଯାଉ ମୁଦଲାମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯାଏ, ସେତେ ଦିନ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲି ରହିବ।
ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଆନ୍ଦୋଳନ 5ଟା ପର୍ଯ୍ୟନ୍ତ ଚାଲିବ, ତାପରେ 5ଟା ବେଳେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆମେ ଯିବୁ।
ଆଜି କୌଣସି ପ୍ରକାର କାମ ବା କାର୍ଯ୍ୟ କୌଣସି ପ୍ରକାର ହେଉନାହିଁ?
କୌଣସି କାର୍ଯ୍ୟ ହେବ ନାହିଁ, ଭୁବନେଶ୍ୱର ବାହାରେ କୌଣସି କାର୍ଯ୍ୟ ହେବ ନାହିଁ।
ପୋଲିସକୁ ଆଜ୍ଞା କ'ଣ କହିବାକୁ ଚାହିଁବେ? କାରଣ ଆମେ ଯଦି ଦେଖିବା ପାଖାପାଖି 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି।
ଆମର ପୋଲିସଙ୍କ ପାଇଁ ଏତିକି ଡିମାଣ୍ଡ, ସେ ଯେତେ ଶୀଘ୍ର ପାରେ ଅଭିଯୁକ୍ତକୁ ଆରେଷ୍ଟ କରନ୍ତୁ।
ତାଙ୍କ ପରିବାର ପାଇଁ କ'ଣ କ୍ଷତିପୂରଣ କହୁଛନ୍ତି?
ମୋର ଡିମାଣ୍ଡ 10 କୋଟି ଟଙ୍କା, କାରଣ ସେ ଜଣେ ସିନିୟର ଆଡ଼ଭୋକେଟ୍ ଥିଲେ ତାଙ୍କର, ତେଣୁ 10 କୋଟି ଟଙ୍କା ତାଙ୍କର ଡିମାଣ୍ଡ।
ଆଜ୍ଞା, କ'ଣ କହିବେ, ଆଜି ଆନ୍ଦୋଳନ କରୁଛନ୍ତି ଆପଣ, କ'ଣ ଦାବି ରହିବ?
ମୁଁ ଅରୁଣ ପଟ୍ଟନାୟକ, ସଦସ୍ୟ, ଭୁବନେଶ୍ୱର ବାର ଆସୋସିଏସନ। ଆମର ସିନିୟର ଆଡଭୋକେଟ୍ ଯେହେତୁ ପୀତବାସ ପଣ୍ଡାଙ୍କୁ ଯେଉଁ ବର୍ବରତା ହିସାବରେ ହତ୍ୟା କରାଗଲା, ବିଚ୍ ରାସ୍ତା ଉପରେ ତାଙ୍କ ଘରଠାରୁ 50 ମିଟର ଦୂରରେ ତାଙ୍କୁ ହତ୍ୟା କରା, ବ୍ଲାଙ୍କ ଫାୟାରିଂରେ ହତ୍ୟା କରାଗଲା। ତେଣୁ ଆମର ଦାବି ହେଉଛି ତାଙ୍କର ପରିବାରଙ୍କୁ କମ୍ପେନସେସନ ଆକାରରେ 10 କୋଟି ଟଙ୍କା ଦିଆଯାଉ ଏବଂ ଅଭିଯୁକ୍ତମାନଙ୍କୁ ଆଗାମୀ 24 ଘଣ୍ଟା ଭିତରେ ପୁଲିସ ତାଙ୍କୁ ଧରିକି ଆଣୁ ଏବଂ ସିବିଆଇ ଇନକ୍ୱାରି ହେଉ। ଏବଂ ଆମର ଏହି ସଦସ୍ୟମାନେ ଯେଉଁମାନେ ଭୁବନେଶ୍ୱର ବାର ଆସୋସିଏସନ ସଦସ୍ୟ, ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଆଜି 5ଟା ପର୍ଯ୍ୟନ୍ତ ଆମର କଲମ ଛାଡ଼ ଆନ୍ଦୋଳନ ରହିଛି, ତାପରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅଛି। ଆଗାମୀ ଦିନରେ ଯଦି ଅଭିଯୁକ୍ତମାନେ ଧରା ନ ପଡ଼ନ୍ତି, ତାହେଲେ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଭଳି କଲମ ଛାଡ଼ ଆନ୍ଦୋଳନ କରିବୁ। ଆମର ଭାଇ ମାନେ ଯେଉଁମାନେ ସିନିୟର ଆଡଭୋକେଟ୍ ତାଙ୍କର ହତ୍ୟା କରାଗଲା, କାଲି ସେ ପ୍ରଭାବ ଆମ ଉପରେ ମଧ୍ୟ ପଡ଼ିବ। ତେଣୁ ଆମ ସରକାରଙ୍କୁ ବିନମ୍ର ଅନୁରୋଧ, ସେମାନେ ଆଡଭୋକେଟ୍ ଆକ୍ଟ ଜଲ୍ଦି ସେ ଜଲ୍ଦି ଲାଗୁ କରନ୍ତୁ। ଏବଂ ଆମେ ଯଦି ଆଡଭୋକେଟ୍ ମାନେ ଦେଶକୁ, ଆମ ସମାଜକୁ ଆଇନ ସେବା ଯୋଗାଇ ଦେଉଛନ୍ତି, ସେମାନେ ଯଦି ବିଚ୍ ରାସ୍ତା ଉପରେ କୋର୍ଟ ପରିସର ମଧ୍ୟରେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ଆଉ ଅନ୍ୟମାନଙ୍କୁ ସେବା ଯୋଗାଇବୁ କେମିତି? ତେଣୁ ଆମର ଦାବି ହେଉଛି ତାଙ୍କୁ 48 24 ଘଣ୍ଟା ଭିତରେ ତୁରନ୍ତ ଗିରଫ କରାଯାଉ। ପୁଲିସ, କ୍ରାଇମବ୍ରାଞ୍ଚ, ସିବିଆଇ, ଯେକୌଣସି ସଂସ୍ଥାଙ୍କୁ ଆପଣ ଦେଇ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ କଠିନରୁ କଠିନ ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ଏହା ହେଉଛି ଆମମାନଙ୍କର ଦାବି।
ନିଶ୍ଚିତ ରୂପରେ ଆମେ ଯେମିତି ଭୁବନେଶ୍ୱର ବାରର ସଦସ୍ୟ, ସଭାପତି ଏବଂ ସମ୍ପାଦକ ସମସ୍ତଙ୍କର ଗୋଟିଏ ଦାବି ରହିଛି କି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ଆଇନଜୀବୀ ସୁରକ୍ଷା ଆକ୍ଟ ବା ଆଇନ ଗୋଟେ ଅଣାଯାଉ, ଯୋଉଠିକି ଯେତେବେଳେ ଆଇନଜୀବୀଙ୍କ ଉପରେ ଆକ୍ରମଣ ହେବ କୌଣସି ଦୁର୍ବୃତ୍ତ
ନିହାତି ଭାବରେ ଚିନ୍ମୟ, ବର୍ତ୍ତମାନ ସମୟରେ ଯେଉଁ ଭଳି ଭାବରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ, ସେମାନଙ୍କ ପ୍ରମୁଖ ଦାବି ରହୁଛି କି 24 ଘଣ୍ଟା ଭିତରେ ଗିରଫ ଯେଉଁ ରହିଛି, ଯେ କାଣ୍ଡ ଘଟାଇଛି ତାକୁ ଗିରଫ କରାଯିବ। ଅନ୍ୟପଟେ ଯଦି କହିବା ଯେ ଆଡଭୋକେଟ୍ ଆକ୍ଟ ପାଇଁକା ମଧ୍ୟ ସେ କହିଛନ୍ତି ଏବଂ କ୍ଷତିପୂରଣ ରାଶି ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।